ଜିଲ୍ଲା ମହାଲିଙ୍ଗର ସନସାଇନ୍ ପବ୍ଲିକ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ପରକୀୟା ପ୍ରୀତି ପ୍ରଘଟ ଆଶଙ୍କାରେ ଗୋବିନ୍ଦ ତାଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରିଛି ବୋଲି ଡିଆଇଜି ଦୀପକ କୁମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଡିଆଇଜିଙ୍କ ସୂଚନା ଅନୁସାରେ ଗୋବିନ୍ଦ ସାହୁଙ୍କର ଜଣେ ଛାତ୍ରୀଙ୍କ ସହ ପରକୀୟା ପ୍ରୀତି ସମ୍ପର୍କ ରହିଥିଲା। ଏହା ମମିତା ମେହେର ଜାଣିଥିଲେ। ଏପରିକି ମମିତାଙ୍କ ପାଖରେ କିଛି ଠୋସ୍ ପ୍ରମାଣ ମଧ୍ୟ ରହିଥିଲା। ସେ ଘଟଣା ପ୍ରଘଟ ନ କରିବାକୁ ମମିତାକୁ ବୁଝାସୁଝା କରିଥିଲେ। ହେଲେ ମନରେ ତାଙ୍କର ସନ୍ଦେହ ରହିଥିଲା। ତେଣୁ ମମିତାକୁ ରାସ୍ତାରୁ ହଟାଇବାକୁ ସେ ଯୋଜନା କରିଥିଲେ। ଯୋଜନା ମୁତାବକ ସେ 8 ତାରିଖରେ ମମିତାଙ୍କୁ ଅଫିସ କାମ ଥିବା କହି ଡାକିଥିଲା। ପରେ ତାଙ୍କୁ କାର OD 08 K 1002ରେ ନେଇ ବିଭିନ୍ନ ସ୍ଥାନ ବୁଲିଥିଲା। ଏପରି କିଛି ଜିନିଷପତ୍ର କିଣାକିଣି କରିଥିଲା। ପରେ ଯୋଜନା ମୁତାବକ କାର୍ ଭିତରେ ଗୋବିନ୍ଦ ତାଙ୍କୁ ହତ୍ୟା କରିଥିଲା। ହତ୍ୟା କେମିତି କରିଥିଲା ତାହା ସ୍ପଷ୍ଟ ହୋଇନି। ତେବେ ହତ୍ୟାକାଣ୍ଡ ପରେ କାରରେ ଶବ ରଖି ସେ ସ୍କୁଲ ଷ୍ଟାଡିୟମକୁ ଆସିଥିଲା। ପୂର୍ବରୁ ସେଠାରେ ଖୋଳାଯାଇଥିବା ଗାତରେ ଶବକୁ ଫିଙ୍ଗି ଦେଇଥିଲା। ଶବ ଉପରେ କାଠ ଓ ଟାୟାର ପକାଇ ନିଆଁ ଲଗାଇ ଦେଇଥିଲା। ପରଦିନ ସକାଳୁ ଉକ୍ତ ଗାତକୁ ପୋତି ଦେଇଥିଲା। ଶିକ୍ଷୟିତ୍ରୀଙ୍କ ନିଖୋଜ ନେଇ ଅଭିଯୋଗ ଆସିବା ପରେ ପୋଲିସ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଥିଲା। ପାଖାପାଖି 70 କିଲୋମିଟର ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ପୋଲିସକୁ ସୁରାକ ମିଳିବା ପରେ ଗୋବିନ୍ଦକୁ ହେଫାଜତକୁ ନିଆଯାଇଥିଲା। ହେଲେ ପୋଲିସର କିଛିଟା ତ୍ରୁଟି ପାଇଁ ସେ ଖସିଯିବାରେ ସକ୍ଷମ ହୋଇଥିଲା। ପରେ 9ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତାକୁ ଏକ ଆଖୁ ବିଲରୁ ଗିରଫ କରାଯାଇଥିଲା। ତା ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ମମିତାଙ୍କ ଗୋଟିଏ ପାଉଁଜି କାରରୁ ମିଳିଥିବା ବେଳେ ଅନ୍ୟଟି ମୃତଦେହ ନିକଟରୁ ଜବତ କରାଯାଇଛି। ଏଥିସହିତ କାର୍ ଭିତରୁ ଏକ ପେଟ୍ରୋଲ ଜାର୍ ଜବତ ହୋଇଛି, ଯାହା ହତ୍ୟାକାଣ୍ଡର ବଳିଷ୍ଠ ପ୍ରମାଣ ଭାବେ କାର୍ଯ୍ୟ କରିବ। ଏହି ଘଟଣାରେ ଜେସିବି ଡ୍ରାଇଭରଙ୍କୁ ଅଟକ ରଖାଯାଇଛି। ଅନ୍ୟ 2 ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଗୋବିନ୍ଦ ରିମାଣ୍ଡରେ ଆସିବା ପରେ ଆହୁରି କିଛି ତଥ୍ୟ ମିଳିବ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଗୋବିନ୍ଦଙ୍କ କଳା କାରନାମାକୁ ମମିତା ନାପସନ୍ଦ କରୁଥିଲେ। ଜଣେ ଯୁକ୍ତ 3 ଛାତ୍ରୀଙ୍କ ସହ ତାଙ୍କର ଅନୈତିକ ସମ୍ପର୍କ ରହିଥିଲା। ସ୍କୁଲ ଭିତରେ ତାଙ୍କ ସହ ସେ ଅନୈତିକ ସମ୍ପର୍କ ରଖୁଥିଲେ, ଯାହାକୁ ମମିତା ଜାଣିଥିଲେ। ଏହାର ପ୍ରମାଣ ମଧ୍ୟ ଯୋଗାଡ଼ କରିଥିଲା। ସ୍କୁଲ ଭିତରେ ଏଭଳି ନ କରିବାକୁ ସେ ଗୋବିନ୍ଦକୁ ବାରମ୍ବାର କହିଥିଲା। ଏହାକୁ ନେଇ ଗତ ଜୁଲାଇ ମାସରେ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସେତେବେଳେ ମମିତା ତାଙ୍କର କଳାକାରନାମାକୁ ପ୍ରଘଟ କରିଦେବେ ବୋଲି ଧମକ ଦେଇଥିଲେ। ସେହି ଦିନଠାରୁ ଗୋବିନ୍ଦ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲା ବୋଲି ଚର୍ଚ୍ଚା ହେଉଛି। ରବି ରାଉତଙ୍କ ରିପୋର୍ଟ।